ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ମା ଲକ୍ଷ୍ମୀଙ୍କର କୃପା କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ କିଛି ରାଶିର ବ୍ୟକ୍ତିବିଶେଷମାନେ ହେବାକୁ ଯାଉଛନ୍ତି ମାଲେମାଲ। ତାଙ୍କ ଜୀବନକୁ ଆସିବାକୁ ଥିବା ଯେତେ ପ୍ରକାରର ସବୁ ଧନଜନିତ ସମସ୍ୟା ସବୁ, ସେ ସମସ୍ୟା ସବୁ ସ୍ୱୟଂ ମା ଲକ୍ଷ୍ମୀ ଦୂର କରିବାକୁ ଯାଉଛନ୍ତି। ଚାଲନ୍ତୁ ସେ ବିଷୟରେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ଦେଖିବେ ମା ଲକ୍ଷ୍ମୀ ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଶେଷରେ ହିଁ ଆମେ ଆପଣଙ୍କୁ କିଛି ଟିପ୍ସ ଦେବୁ, ଯେଉଁ ଟିପ୍ସ ଆପଣଙ୍କ ପାଇଁ ବହୁତ ଉପକାରୀ ରହିବ। ଯେଉଁ ଟିପ୍ସକୁ ଯଦି ଆପଣ ପାଳନ କରିବେ, ତେବେ ଆପଣଙ୍କ ଜୀବନରେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ହିଁ ରହିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା କାରଣରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଯେଉଁମାନେ ଅବିବାହିତ ଥିଲେ, ଦୀର୍ଘ ଧରି ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣ ଯେଉଁ ଲୋନ୍ ଆଦି କରିଥିଲେ, ସେ ଲୋନ୍ ଟଙ୍କା ଆପଣ ଶୁଝି ଦେବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଯେଉଁମାନେ ବିଜନେସ୍ କରିଛନ୍ତି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ବିଜନେସ୍ କରିଛନ୍ତି, ସେ ତାଙ୍କର ବିଜନେସ୍ରେ ଆଗକୁ ବଢ଼ିବାକୁ ଯାଉଛନ୍ତି। ସେ ତାଙ୍କର ବିଜନେସ୍ରେ ଭଲ ଟଙ୍କା ଇନକମ୍ କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଅତଏବ ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା କୃପା କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଆଗାମୀ ସମୟ ମଧ୍ୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ଦେଖିବେ ଆପଣଙ୍କୁ ମଧ୍ୟ ମା ଲକ୍ଷ୍ମୀ ବହୁତ ସାରା କୃପା କରିବେ। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଆଗାମୀ ସମୟ ମଧ୍ୟ ବହୁତ ଭଲ ରହିବ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ତାଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଏବେ ମଧ୍ୟ ତାଙ୍କର ସମୟ ବହୁତ ଭଲ ରହିବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଆପଣଙ୍କର ଯେଉଁ ଧନର ଅଭାବ ସବୁ ରହିଥିଲା ଆପଣଙ୍କ ଜୀବନରେ, ସେ ଅଭାବ ସବୁ ଦୂରୀଭୂତ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଦୀର୍ଘ ଧରି ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଦୀର୍ଘ ଧରି ଯେଉଁ ଆପଣଙ୍କର ଧନଜନିତ ସମସ୍ୟା ସବୁ ରହିଥିଲା, ସେ ସମସ୍ୟା ସବୁ ଦୂର ହେବାକୁ ଯାଉଛି। ଆପଣଙ୍କର କୋର୍ଟ କଚେରୀ ମାମଲା ଯଦି ଆପଣଙ୍କର ରହିଥିଲା, ସେସବୁର ମଧ୍ୟ ଆପଣ ସମାଧାନ ହେବାକୁ ଯାଉଛି। ଆପଣ ଶତ୍ରୁ ଉପରେ ବିଜୟ ଲାଭ କରିବାକୁ ଯାଉଛନ୍ତି। ଯେଉଁମାନେ ସେୟାର ମାର୍କେଟ କିମ୍ବା ମ୍ୟୁଚୁଆଲ୍ ଫଣ୍ଡ କିମ୍ବା କ୍ରିପ୍ଟୋ କରେନ୍ସିରେ ଆଦିରେ ଟଙ୍କା ଇନଭେଷ୍ଟ କରିବାକୁ ଯାଉଛନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ ଲୋନ୍ ଆଦି କରିଥିଲେ, ସେ ଲୋନ୍ ଟଙ୍କା ଆପଣଙ୍କ ପାଇଁ ସୁଝି ଦେବାକୁ ଯାଉଛନ୍ତି। ସେ ଲୋନ୍ ଟଙ୍କା ଆପଣ ଏବେଠାରୁ ସୁଝି ଦେବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଆଗାମୀ ସମୟ ମଧ୍ୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଯେଉଁମାନେ ଦୀର୍ଘ ଧରି ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ଖୁବ୍ ଶୀଘ୍ର ମଧ୍ୟ ଏହି ମାସରେ ଆପଣଙ୍କର ବିବାହ ମଧ୍ୟ ହେବାକୁ ଯାଉଛି। ଅତଏବ ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା କୃପା କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହୁଛି। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନଙ୍କର ବିଛା ରାଶି, ବିଛା ରାଶିର ବ୍ୟକ୍ତିମାନେ ମା ଲକ୍ଷ୍ମୀଙ୍କର ସର୍ବଦା ପ୍ରିୟପାତ୍ର ହୋଇଥାନ୍ତି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଟଙ୍କା ପଇସାର ଯେଉଁ ଅଭାବ ସବୁ ପ୍ରିଭିୟସ୍ ଦିନରେ ରହିଥିଲା, ସେ କୃପାରୁ ଆପଣଙ୍କର ଆଉ ଅଭାବ ରହିବ ନାହିଁ। ପ୍ରିଭିୟସ୍ ଦିନରେ ଆପଣ ଯେଉଁ ଟେନସନ୍ ସବୁ ଜୀବନରେ ରହିଥିଲା, ସେ ଟେନସନ୍ ସବୁ ଦୂର ହେବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଆପଣଙ୍କର ଯଦି କୌଣସି ଶାରୀରିକ ସମସ୍ୟା ସବୁ ରହିଥିଲା, ସେ ଶାରୀରିକ ସମସ୍ୟାରୁ ଆପଣ ମୁକ୍ତ ହେବାକୁ ଯାଉଛନ୍ତି। ଦୀର୍ଘ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ନିସନ୍ତାନ ଥିଲେ, ବହୁତ ଚେଷ୍ଟା ପରେ ମଧ୍ୟ ତାଙ୍କର ସନ୍ତାନ ପ୍ରାପ୍ତି ହୋଇନଥିଲା, ସେମାନଙ୍କର ମଧ୍ୟ ସନ୍ତାନ ପ୍ରାପ୍ତି ହେବାର ସୁଯୋଗ ମଧ୍ୟ ରହୁଛି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଆଗାମୀ ସମୟ ମଧ୍ୟ ବହୁତ ଭଲ ରହିବାକୁ ଯାଉଛି। ଯଦି ଆପଣ କ୍ରିପ୍ଟୋ କରେନ୍ସି ବା ମ୍ୟୁଚୁଆଲ୍ ଫଣ୍ଡ ଆଦିରେ ଟଙ୍କା ଇନଭେଷ୍ଟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ବହୁତ ଭଲର ସମୟ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବ। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ ଲୋନ୍ କରିଥିଲେ, ସେ ଲୋନ୍ ଟଙ୍କା ଆପଣ ସୁଝି ଦେବାକୁ ଯାଉଛନ୍ତି। ଆପଣଙ୍କର ଯେଉଁମାନେ ଛାତ୍ରଛାତ୍ରୀ ଅଟନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ତାଙ୍କର ପାଠ ପଢ଼ାରେ ମନ ଲାଗିବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଯେଉଁ ଜୀବନରେ ଯେଉଁ ଟେନସନ୍ ସବୁ ରହିଥିଲା, ସେ ଟେନସନ୍ ସବୁ ଦୂରୀଭୂତ ହେବାକୁ ଯାଉଛି, କାରଣ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କାରଣରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଆପଣଙ୍କ ପାଇଁ ଆଜିର ଟିପ୍ସ ହେଉଛି, ମା ଲକ୍ଷ୍ମୀଙ୍କର କୃପା ପାଇବାକୁ ହେଲେ ଆପଣ ଗୁରୁବାର ଦିନ କୌଣସି ଆମିଷ ଭୋଜନ କରନ୍ତୁ ନାହିଁ ଏବଂ ଗୁରୁବାର ଦିନ ଆପଣ ନିହାତି ନା ନିହାତି ଆପଣଙ୍କର ଠାକୁର ଘରେ ହେଉ କିମ୍ବା ଆପଣଙ୍କର ତୁଳସୀ ଚଉରା ମୂଳେ ଆପଣ ଏକ ଶୁଦ୍ଧ ଘିଅ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ଲାଭ ରହିବ। ତା ସହିତ ଆପଣଙ୍କର ଯଦି ଠାକୁର ଘରେ ଯଦି ଘିଅ ଦୀପଟିଏ ପ୍ରଜ୍ୱଳିତ କରୁଛନ୍ତି, ତା ତଳେ କିଛି ଗୋଟା ଅରୁଆ ଚାଉଳ ରଖି ପ୍ରଜ୍ୱଳିତ କରନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ଯେତେ ସବୁ ମନସ୍କାମନା ରହିଛି, ସେସବୁ ମଧ୍ୟ ପୂରଣ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଆମ କମେଣ୍ଟ ବକ୍ସରେ ଆପଣ ସହୃଦୟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିବେ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ ଦର୍ଶକ ବନ୍ଧୁ, ଦୟାକରି ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।